ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆକାର ଦୃଷ୍ଟିରୁ ଶିଳ୍ପର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପିଲାମାନେ, ପୂର୍ବ କ୍ଲାସ୍ରେ ପଢ଼ିଥିବା ପାଠକୁ ପ୍ରଥମେ ମନେ ପକାଇବା। ତାହେଲେ ପିଲାମାନେ କହିଲ, ଶିଳ୍ପ କାହାକୁ କୁହାଯାଏ? ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାକୁ ଶିଳ୍ପ କୁହାଯାଏ। ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକମାନେ ରୋଜଗାରକ୍ଷମ ହେବା ସହିତ ଦେଶର ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧି ଆଣିଥାଏ। ତାହେଲେ ପିଲାମାନେ, ଶିଳ୍ପକୁ କଞ୍ଚାମାଲ, ଆକାର ଓ ମାଲିକାନା ଭିତ୍ତିରେ ଶ୍ରେଣୀଭୁକ୍ତ କରାଯାଇଛି। କଞ୍ଚାମାଲ ପ୍ରକାର ଦୃଷ୍ଟିରୁ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ ଓ ଜଙ୍ଗଲ ଭିତ୍ତିକ ଶିଳ୍ପ। ତାହେଲେ ପିଲାମାନେ, ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ ଆମେ କୃଷିଭିତ୍ତିକ ଶିଳ୍ପ କହୁଛେ। ସେହିପରି ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରି ସ୍ଥାପିତ ହୋଇଥିବା ଶିଳ୍ପକୁ ଖଣିଜ ଭିତ୍ତିକ ଶିଳ୍ପ କୁହାଯାଏ। ସାଗର ତଥା ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ ସମୁଦ୍ର ଭିତ୍ତିକ ଶିଳ୍ପ କୁହାଯାଏ। ସେହିପରି ଜଙ୍ଗଲରୁ ମିଳୁଥିବା ଦ୍ରବ୍ୟକୁ କଞ୍ଚାମାଲ ଭାବରେ ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ ଜଙ୍ଗଲ ଭିତ୍ତିକ ଶିଳ୍ପ କୁହାଯାଏ। ତାହେଲେ ପିଲାମାନେ, ସେହିପରି ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ତାହେଲେ ପିଲାମାନେ, ଶିଳ୍ପର ଆକାର କହିଲେ କ'ଣ ବୁଝୁଛ? ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜିର ପରିମାଣ, ଶ୍ରମିକ ସଂଖ୍ୟା ଓ ଉତ୍ପାଦନ ପରିମାଣକୁ ବୁଝାଏ। ଏହି ଆକାର ଅନୁସାରେ ଶିଳ୍ପ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା କ୍ଷୁଦ୍ର ଶିଳ୍ପ, ଅନ୍ୟଟି ହେଲା ବୃହତ ଶିଳ୍ପ। ତାହେଲେ ପିଲାମାନେ, କ୍ଷୁଦ୍ର ଶିଳ୍ପ କହିଲେ ତୁମେମାନେ କ'ଣ ବୁଝୁଛ? ଅଳ୍ପ ପୁଞ୍ଜିନିବେଶ ଓ ସୀମିତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ସ୍ଥାପିତ ହୋଇଥିବା ଶିଳ୍ପକୁ କ୍ଷୁଦ୍ର ଶିଳ୍ପ କୁହାଯାଏ। ରେଶମ ବୟନ ତଥା ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ ଅଟେ। ତୁମେ ଜାଣିଛ ପିଲାମାନେ, ପରିବାରର ଲୋକମାନେ ହାତରେ ବିଭିନ୍ନ ସାମଗ୍ରୀମାନ ପ୍ରସ୍ତୁତ କରିଥାନ୍ତି। ଏହାକୁ କୁଟୀର ଶିଳ୍ପ କହନ୍ତି। ଏହି କୁଟୀର ଶିଳ୍ପ ତଥା ଗୃହୋଦ୍ୟୋଗ ଶିଳ୍ପ ଗୁଡ଼ିକ ଏକ ପ୍ରକାର କ୍ଷୁଦ୍ର ଶିଳ୍ପ ଭାବରେ ପରିଗଣିତ ଅଟେ। ଝୁଡ଼ି ବୁଣା, ମାଟି ହାଣ୍ଡି ପ୍ରସ୍ତୁତି ଏହାର ହେଉଛି ଉଦାହରଣ ଅଟେ। ଏହାକୁ ଲୋକମାନେ ବିକ୍ରି କରି ଧନ ଉପାର୍ଜନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ବା ଏହାକୁ ସେମାନଙ୍କର ରୋଜଗାରର ପନ୍ଥା ଭାବରେ ଗ୍ରହଣ କରିଥାନ୍ତି। ତାହେଲେ ପିଲାମାନେ, ତୁମେ ଆଉ କେତୋଟି କୁଟୀର ଶିଳ୍ପର ଉଦାହରଣ ଦେଲ? ପାମ୍ପଡ଼ ଓ ଆଚାର ପ୍ରସ୍ତୁତି, ମେସିନ୍ ସାହାଯ୍ୟରେ କପଡ଼ା ସିଲେଇ କରିବା, ଅନ୍ୟାନ୍ୟ ହସ୍ତଶିଳ୍ପ ଗୁଡ଼ିକ ଏବଂ ଖାତା ବନ୍ଧେଇ ଇତ୍ୟାଦି ହେଉଛି ଏହି କୁଟୀର ଶିଳ୍ପର ଅନ୍ତର୍ଗତ ଅଟେ। ତେଣୁ ଏହି କୁଟୀର ଶିଳ୍ପ ମଧ୍ୟ କ୍ଷୁଦ୍ର ଶିଳ୍ପରେ ପରିଗଣିତ ଅଟେ। ଏଥିରେ କମ୍ ପୁଞ୍ଜିନିବେଶ ଏବଂ ଅଳ୍ପ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଅଳ୍ପ ଲୋକଙ୍କ ଦ୍ୱାରା ଏଠି କାର୍ଯ୍ୟ କରାଯାଇଥାଏ। ତାହେଲେ ପିଲାମାନେ, ତୁମେମାନେ ଆଉ କେତୋଟି କ୍ଷୁଦ୍ର ଶିଳ୍ପର ଉଦାହରଣ ଦେଲ? ଯେଉଁ ସ୍ଥାନରେ ଘଣ୍ଟା, ରେଡ଼ିଓ, ଟିଭି, କାଚ ବୋତଲ, ପ୍ଲାଷ୍ଟିକ୍ ଜିନିଷ ତିଆରି ହୁଏ, ସେହି ସଂସ୍ଥା ଗୁଡ଼ିକ କ୍ଷୁଦ୍ର ଶିଳ୍ପର ଉଦାହରଣ ଅଟେ। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଯେଉଁଠି ଅଳ୍ପ ପୁଞ୍ଜି ନିବେଶ ଏବଂ ସୀମିତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ସ୍ଥାପିତ ହୋଇଥାଏ, ତାକୁ ଆମେ କ୍ଷୁଦ୍ର ଶିଳ୍ପ କହୁ। ତାହେଲେ ପିଲାମାନେ, ବର୍ତ୍ତମାନ ବୃହତ ଶିଳ୍ପ କହିଲେ କ'ଣ ଜାଣିବା। ବୃହତ ଶିଳ୍ପ ମାନେ ବଡ଼ ଶିଳ୍ପ ସଂସ୍ଥା, ଯେଉଁଠି ଅଧିକ ପୁଞ୍ଜିନିବେଶ ଓ ଉନ୍ନତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ସ୍ଥାପିତ ଶିଳ୍ପକୁ ବୃହତ ଶିଳ୍ପ କୁହାଯାଏ। ଏହି ଶିଳ୍ପ ସଂସ୍ଥାମାନଙ୍କରେ ଅଧିକ ଲୋକ କାମ କରିବା ସହିତ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ସାହାଯ୍ୟରେ ବା ପ୍ରଯୁକ୍ତି ବିଦ୍ୟା ସହାୟତାରେ କାର୍ଯ୍ୟ କରାଯାଇଥାଏ। ମଟର ଗାଡ଼ି ନିର୍ମାଣ, ଭାରୀ ଯନ୍ତ୍ରପାତି ନିର୍ମାଣ, ଜଳଜାହାଜ ନିର୍ମାଣ, ରେଳ ଡବା ନିର୍ମାଣ ଇତ୍ୟାଦି ସଂସ୍ଥା ଗୁଡ଼ିକ ବୃହତ ଶିଳ୍ପରେ ପରିଗଣିତ ଅଟେ, ଯାହାଫଳରେ ଆମ ଦେଶରେ ଆୟ ମଧ୍ୟ ବଢ଼ିଥାଏ ଏବଂ ଲୋକମାନଙ୍କୁ କର୍ମସଂସ୍ଥାନ ମିଳିଥାଏ ଏବଂ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧି କରିଥାଏ। ତାହେଲେ ପିଲାମାନେ, ଆମେ ଆଜି କ'ଣ ଜାଣିଲେ? ଆମେ ଜାଣିଲେ ଯେ ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା କ୍ଷୁଦ୍ର ଶିଳ୍ପ, ଅନ୍ୟଟି ହେଲା ବୃହତ ଶିଳ୍ପ। ଅଳ୍ପ ପୁଞ୍ଜିନିବେଶ ସହ ସୀମିତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ କ୍ଷୁଦ୍ର ଶିଳ୍ପ କୁହାଯାଏ। କୁଟୀର ଶିଳ୍ପ ଏହି କ୍ଷୁଦ୍ର ଶିଳ୍ପରେ ଅନ୍ତର୍ଗତ ଅଟେ। ଆଉ ବୃହତ ଶିଳ୍ପ କାହାକୁ କୁହନ୍ତି? ଯେଉଁଠି ଅଧିକ ପୁଞ୍ଜିନିବେଶ ଓ ଉନ୍ନତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ସ୍ଥାପିତ ଶିଳ୍ପକୁ ବୃହତ ଶିଳ୍ପ କୁହାଯାଏ। ତାହେଲେ ପିଲାମାନେ, ମୁଁ ଆଗାମୀ ପର୍ଯ୍ୟାୟରେ ତୁମ ପାଖକୁ ଆସିବି। ରହୁଛି, ଧନ୍ୟବାଦ।